ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲିଭ୍ ଟ୍ରେନିଂ ରିଜର୍ଭ ପୋଷ୍ଟ 2024ର ରିକ୍ରୁଟମେଣ୍ଟ ପାଇଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ଅଲରେଡ଼ି ଜାରି ହୋଇସାରିଛି। ପୂଜା ଛୁଟି ପରେ ପରେ ନିହାତି ଭାବେ document verification Odisha staff selection commission ପ୍ରତିଟି ଡିଓ ଅଫିସ୍ ମାନଙ୍କରେ କଣ୍ଡକ୍ଟ କରିବାର ବହୁତ ଚାନ୍ସେସ୍ ରହିଛି। ଟିଭି ଲିଷ୍ଟରେ ଆପଣଙ୍କର ବାରମ୍ବାର ମେସେଜ୍, ଏଭ୍ରି ଭିଡ଼ିଓରେ କମେଣ୍ଟ କରନା, ଆପଣଙ୍କର 2200 mark certificate, out of state ଯେଉଁମାନେ ଅଛନ୍ତି, ବିଏଡ଼୍ କରିଛନ୍ତି, ସେମାନଙ୍କ ପାଇଁ 2200 ମାର୍କର ସାର୍ଟିଫିକେଟ୍ କ'ଣ, କେମିତି ସେଇଟା ଶୋ ଅଫ୍ କରିବେ। ତା ସହିତ SEBC ସାର୍ଟିଫିକେଟ୍ର ଡେଟ୍ ଇସ୍ୟୁ, ଆପଣ ସପୋଜ୍ ଆପ୍ଲାଏ କରିଛନ୍ତି 2024ରେ, ଆପଣଙ୍କର 2023ର ଅଛି ବା 2025ର ଅଛି, 2024ର ଅଛି, କ'ଣ ଅଛି ତା ଡେଟ୍ ଉପରେ ଇସ୍ୟୁ। ପ୍ରତିଟି ସାର୍ଟିଫିକେଟ୍ରେ ସିଲ୍ ଆଣ୍ଡ ସାଇନ୍ ସିଗ୍ନେଚରକୁ ନେଇକି ତାକୁ ଇସ୍ୟୁ। ତା ସହିତ ଓଡ଼ିଆ, ଆର୍ଟ୍ସ, ହିନ୍ଦୀର ଏକ୍ଜାମ୍ ପାଇଁ କିଛିଟା ଅପଡ଼େଟ୍ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେବେ। ପ୍ରତିଟି ଅପଡ଼େଟ୍ ଆପଣଙ୍କର ସେଥିରେ ଆପଣମାନେ ପାଇପାରିବେ। ପ୍ରଥମେ 2200 ମାର୍କ ସାର୍ଟିଫିକେଟ୍ କଥା କହୁଛି। ଇଏ ହେଉଛି ତା'ର 2200 ମାର୍କର ସାର୍ଟିଫିକେଟ୍। ଆପଣମାନେ ଚାହିଁଲେ ୟାକୁ ଆପଣଙ୍କର କଲେଜ ଅଣ୍ଡରରେ ପାଇପାରିବେ ବା ଆପଣମାନେ ନିଜେ ମଧ୍ୟ ବନେଇ ପାରିବେ। ପ୍ରୋସେସ୍ ହେଉଛି କ'ଣ? ଏଇଠି ଆପଣଙ୍କର କଲେଜର ଡିଟେଲ୍ସ ଆପଣମାନେ ଭରିବେ। ଏ ଜାଗାରେ ୱାର୍ଡ଼ ଫାଇଲରେ ଆପଣମାନେ ଡିଟେଲ୍ସ ଭରିବେ, ଡେଟ୍ ପକାଇବେ। ଏଠି ଆପଣଙ୍କର କାହାକୁ ଏଇଟା କନସର୍ନ ହେଉଛି, ତାର ଡିଟେଲ୍ସ, ତାର ନାଁ, ବାପା ନାଁ, କେଉଁ କଲେଜ, କେଉଁ ଷ୍ଟ୍ରିମ୍, ଏଭ୍ରିଥିଙ୍ଗ ତାର ଏଠି ଭରିବେ। ତାର ରୋଲ୍ ନମ୍ବର ଭରିବେ, ତା ନମ୍ବର, କେଉଁ କ୍ଲାସ୍, କେତେ ମାର୍କ ଥିଲା, ଚାରିଟା ସେମିଷ୍ଟାର, କେଉଁ ସେମିଷ୍ଟାରରେ କ'ଣ କ'ଣ ମାର୍କ, କେତେ କେତେ ମାର୍କ ଅଛି, ଡିଟେଲ୍ ଭରିବେ। ଟୋଟାଲ୍ ମାର୍କ କେତେ, କେତେ ପାଇଛି, କେତେ ପରସେଣ୍ଟେଜ୍ ପାଇଛି, ଥିଓରି କେତେ, CGPA କେତେ, ଫର୍ମୁଲା କେତେ, ଏଭ୍ରିଥିଙ୍ଗ ଲେଖିବେ। ସାଇଲେଣ୍ଟ ସିଗ୍ନେଚର ମାରିବେ। ସାଇଲେଣ୍ଟ ସିଗ୍ନେଚର ମଧ୍ୟ କେମିତି ମରାଯାଏ, ସେଇଟା ମଧ୍ୟ ଆପଣମାନଙ୍କୁ ବତେଇବାକୁ ପଡ଼ିବନି। କଲେଜରେ ମାରିପାରିବେ, ନିଜେ ମଧ୍ୟ ଆପଣମାନେ କିଛି ପ୍ରୋସେସ୍ କରିକି ମଧ୍ୟ ତାକୁ କରିପାରିବେ। ସେଇଟା ଆପଣଙ୍କର ଏଜେଣ୍ଟ ମାନେ ଆପଣଙ୍କୁ କହିଦେଇପାରିବେ। ଏଇଟା ଗୋଟେ ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଗଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଆପଣମାନେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସେଠି ଆପଣଙ୍କର ଲାଷ୍ଟ ସେମିଷ୍ଟାର 600 ମାର୍କ, ଥାର୍ଡ଼ ସେମିଷ୍ଟାର 550, ତାପରେ 550, ମାନେ 1100, 1700, ତା ସହିତ ଏପଟେ ଫାର୍ଷ୍ଟ ସେମିଷ୍ଟାରରେ 5, ମାନେ 2200 ମାର୍କର ଆପଣଙ୍କର। ୟାକୁ ମଧ୍ୟ ଆପଣମାନେ ପ୍ରିଣ୍ଟ କରିକି ଶୋ କରିପାରିବେ। ଯଦି ଏତିକି ବି ନ କରିପାରିଲେ, ଆଉ ଗୋଟେ ପଏଣ୍ଟ ଆପଣଙ୍କର କ'ଣ ରହିଯିବ ନା, ଆପଣମାନେ ଚାହିଁଲେ ଆପଣଙ୍କର ଯେଉଁ ଚାରିଟା ସେମିଷ୍ଟାରର ରେଜଲ୍ଟ ବାହାରିଛି, ରେଜଲ୍ଟର ଆପଣ ଯଦି ରଖିଥିବେ PDF, ସେଠି ଆପଣଙ୍କର ମାର୍କ ଆପଣଙ୍କର ଶୋ କରୁଛି 550, କୋଉଟା 5, କୋଉଟା 600। ଡିଟେଲ୍ସ ଆପଣଙ୍କର ଟୋଟାଲ୍ ମାର୍କ ଏବଂ ଆପଣଙ୍କର ଅବଟେନ୍ ମାର୍କ ସବୁକିଛି ଶୋ କରୁଛି। ତିନିଟା ଜିନିଷ ବତେଇଲି। 2200 ମାର୍କ ସାର୍ଟିଫିକେଟ୍ କାଢ଼ିପାରିବେ, ଚାରିଟାକ ସାର୍ଟିଫିକେଟ୍ର ରେଜଲ୍ଟ ଆପଣଙ୍କର ଯେଉଁ ଟାଇମ୍ରେ ଆସିଥିବ ତାକୁ ପ୍ରିଣ୍ଟ କରିଥିବେ, ତାକୁ ମଧ୍ୟ ଦେଖେଇ ପାରିବେ। ଥାର୍ଡ଼ ଜିନିଷ ହେଲା ଆପଣଙ୍କର କ'ଣ ନା, ଆପଣଙ୍କର ଯେଉଁ ଦେଖେଇଲି PDFଟା ଟେଲିଗ୍ରାମରେ, ସେଇଟା ଆପଣ ଦେଖେଇ ପାରିବେ। ଏ ତିନିଟା ଆଗରେ ଆପଣଙ୍କର 22 ମାର୍କ ଇସ୍ୟୁ ପ୍ରୋବ୍ଲେମ୍ କିଛି ରହିବନି। ଆଉ ଆପଣମାନେ କନଭର୍ସନ୍ ସାର୍ଟିଫିକେଟ୍ ତ ଡାଉନଲୋଡ଼ ନିହାତି ଭାବେ କରିଥିବେ। Problem clear? SEBC ସାର୍ଟିଫିକେଟ୍ର ଇସ୍ୟୁ ପାଇଁ ଆକୁ ଚାହିଁଲେ ବହୁତ ପିଲା ରିଜେକ୍ଟ ହେଇପାରିବେ। ଡିପେଣ୍ଡ କରେ କାହାର ମାଇଣ୍ଡ ଉପରେ ନା, ଆପଣଙ୍କର ଯେଉଁ ବସିଥାନ୍ତି ଭେରିଫିକେସନ୍ ଅଫିସର, ସେମାନଙ୍କର ମାଇଣ୍ଡ ଉପରେ ଡିପେଣ୍ଡ କରେ। କାହିଁକିନା ସେମାନେ ଯଦି ଚାହିଁବେ, ଏ ଜାଗାରେ ବହୁତ ପିଲାଙ୍କୁ କାଟି ପାରିବେ। କାହିଁକିନା ଆପଣଙ୍କ ସାର୍ଟିଫିକେଟ୍ଟା ସେ କହିଛି ଆପ୍ଲାଏ ଡେଟ୍ ଲାଷ୍ଟ ଡେଟ୍ର ୱାନ୍ ଇୟର୍ ପୂର୍ବରୁ ଭିତରେ ସାର୍ଟିଫିକେଟ୍ ଆପଣଙ୍କର ହେଇଥିବା ଦରକାର। 2025 ଜାନୁଆରୀ ନା ଫେବୃଆରୀ ଏମିତି ଆପ୍ଲାଏର ଲାଷ୍ଟ ଡେଟ୍ ରହିଥିଲା। ତେଣୁ ତାର ୱାନ୍ ଇୟର୍ ମାନେ 2024ରୁ ଜାନୁଆରୀରୁ 2025 ଜାନୁଆରୀ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ହେଇଥିବା ଦରକାର। ସପୋଜ୍ ଆପଣଙ୍କର 2023ର ଅଛି ବା 2025ର ଆପଣ ମାର୍ଚ୍ଚ ଏପ୍ରିଲରେ କାଢ଼ିଛନ୍ତି, ଏଇଟା ଆପଣଙ୍କର ବହୁତ ପିଲାଙ୍କୁ ଚାହିଁଲେ ସେମାନେ ରିଜେକ୍ଟ କରିପାରିବେ। କିନ୍ତୁ ସେମାନଙ୍କର ମାଇଣ୍ଡ ଉପରେ ଡିପେଣ୍ଡ କରେ। ସେମାନେ ଯଦି ଚାହିଁବେ, ଗୋଟେ ନର୍ମାଲ୍ ଜିନିଷ ଏଇଟା। SEBC certificate issue means କ'ଣ? ଆପଣଙ୍କର କାଷ୍ଟ ହିଁ ସେୟା। ଆଉ ଆପଣମାନେ ଚେଞ୍ଜ କରିପାରିବେ କି? ଚେଞ୍ଜ କରିପାରିବେନି। ଆଜି ନହେଲେ କାଲି ସାର୍ଟିଫିକେଟ୍ ଗଲେ ସେମ୍ ଜିନିଷ ହିଁ ବାହାରିବ। କିନ୍ତୁ ସେମାନେ ଯଦି କହିବେ ଏଇଟା ଆପଣଙ୍କ ଡେଟ୍ ଭିତରେ ବାହାରିନି, ତାକୁ ଟିକେ ନିହାତି ଭାବେ ଆପଣମାନେ କମ୍ପ୍ରମାଇଜ୍ କରି ତାଙ୍କୁ ବୁଝାବୁଝି କରିବେ ଟିକେ। ଏବଂ ସେମାନେ ଏଜେଡ଼ ଲୋକ ହିଁ ହେଇଥାନ୍ତି। ଆପଣ ହାଇସ୍କୁଲ ଟିଚର, HM ମାନେ ବହୁତ ସେଇଠି ପଢ଼ିଥାନ୍ତି। ତେଣୁ ଟ୍ରାଏ କରିବେ ସେଇଟା ଟିକେ ବୁଝିବା ପାଇଁ। କ୍ଲିୟର ବୁଝିହେଲା? ଦେନ୍ ଏଭ୍ରିଥିଙ୍ଗର ଯେଉଁ ସାର୍ଟିଫିକେଟ୍ ଆପଣମାନେ କଣ୍ଡକ୍ଟ କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ଅଦର ଷ୍ଟେଟ୍ ହେଉ, ଆପଣଙ୍କର ସିଲ୍ ଆଣ୍ଡ ସାଇନ୍ ପ୍ରତିଟି ସାର୍ଟିଫିକେଟ୍ରେ, ୟୁନିଭର୍ସିଟି ସାର୍ଟିଫିକେଟ୍ ହେଉ ଅର୍ କଲେଜ ସାର୍ଟିଫିକେଟ୍ ହେଉ, ସବୁ ସାର୍ଟିଫିକେଟ୍ରେ ସିଏଫ୍ରେ ସିଲ୍ ଆଣ୍ଡ ସାଇନ୍ ନିହାତି ଭାବେ ରହିଥିବା ଦରକାର। ଆଉ ଗୋଟେ କଥା ହେଉଛି, ମେନ୍ ଏଇ ଡେଟ୍ ଇସ୍ୟୁଟା ହେବ କାହା ଉପରେ? ଆପଣଙ୍କର ଯେଉଁ ସାର୍ଟିଫିକେଟ୍ କିଛିଟା ଅଛି, ମାନେ ମେନ୍ ମେନ୍ ସାର୍ଟିଫିକେଟ୍ ଆପଣମାନଙ୍କର, ସପୋଜ୍ ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ କଥା କହିବା, କନଭର୍ସନ୍ ସାର୍ଟିଫିକେଟ୍ କଥା କହିବା, ଏବେ ଆପଣମାନେ ଆଣିଥିବେ, ସେଇଟା ପ୍ରୋବ୍ଲେମ୍ ହେବ। ସେଇଟା ଆପଣ ଯଦି ଡେଟ୍ ବାଇ ଡେଟ୍ ସେମାନେ ଚେକ୍ କରିବେ, ସେଇଟା ପ୍ରୋବ୍ଲେମ୍ ହେବ। ତେଣୁ ତାକୁ ଡେଟ୍ଟାକୁ ଆପଣମାନେ କେମିତି କ'ଣ କରିକି ତାକୁ ଟିକେ ମେଣ୍ଟେନ୍ କରିକି ତାଙ୍କୁ ଟିକେ ମ୍ୟାନେଜ୍ କରିବା ଦରକାର। ନାଇଁ ସାର୍, ଡେଟ୍ଟା ଏମିତି ଇସ୍ୟୁ ହେଇଛି ଯାହା, କିନ୍ତୁ ସେମାନେ ନ ଲେଖିବା ଦରକାର ଯେ ଡେଟ୍ ଇସ୍ୟୁ ଅଛି ବୋଲି। ଲେଖିଲା ମାନେ ରିଜେକ୍ଟ କରିବାଟା ପକ୍କା, ସେମାନେ ରିଜେକ୍ଟ କରିଦେବେ। ତେଣୁ ତା ଅନୁସାରେ ଟିକେ ଠିକ୍ ଥିବେ। ଏଇଟା ହେଉଛି ଡିଟେଲ୍ ସାର୍ଟିଫିକେଟ୍। ଆପଣଙ୍କ ଲିଷ୍ଟ ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି, ଡିସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଅଛି। କ୍ୟାରେକ୍ଟର ସାର୍ଟିଫିକେଟ୍, ଫଟୋ, ବାୟୋଡାଟା ଫର୍ମ, ଆପଣଙ୍କର ଏଭ୍ରିଥିଙ୍ଗ ସବୁକିଛି ଆପଣମାନେ ଡିଟେଲ୍ସ ଟେଲିଗ୍ରାମ ଲିଙ୍କରେ ପାଇଯିବେ। ଓଡ଼ିଆ, ଆର୍ଟ୍ସ, ହିନ୍ଦୀ ଏକ୍ଜାମ୍ କିଛି ୱରିଡ୍ ହୁଅନ୍ତୁନି। ଏକ୍ଜାମ୍ ଆପଣଙ୍କର 9 ତାରିଖରେ ନିହାତି ଭାବେ କିଛିଟା ପଜିଟିଭନେସ୍ ନ୍ୟୁଜ୍ ଆସିବାର, ଅର୍ଡ଼ର ଆସିବାର ଚାନ୍ସେସ୍ ଅଛି। ତେଣୁ ନିହାତି ଭାବେ ଏକ୍ଜାମ୍ ବହୁତ ଶୀଘ୍ର ଏବଂ ଆଙ୍କର ଯଦି ନଭେମ୍ବରରେ ପୋଷ୍ଟିଂ ଦେଲା, ଆପଣଙ୍କର ନିହାତି ଭାବେ ଡିସେମ୍ବର ଭିତରେ ପୋଷ୍ଟିଂ ଯେମିତି ହେଲେ ବି ହେବ। କାରଣ ନଭେମ୍ବର ଲାଷ୍ଟକୁ ଯଦି ଏକ୍ଜାମ୍ କରେ, RI exam November third ୱିକ୍ରେ ସରିବ। ନଭେମ୍ବର ଲାଷ୍ଟକୁ ଯଦି ଆର୍ ଏକ୍ଜାମ୍ କରେ, ଆପଣଙ୍କର 10-15 ଦିନ ଭିତରେ, ଡିସେମ୍ବର 15-20 ଭିତରେ ରେଜଲ୍ଟ ଆଉ 15 ଦିନ ଭିତରେ ଡିଭି କରି ନ୍ୟୁ ଇୟର୍ରେ ଆପଣଙ୍କୁ ପୋଷ୍ଟିଂ ଦେବାର ବହୁତ ଚାନ୍ସେସ୍ ଅଛି। ଇଏ ହେଉଛି ଆଜିର ଅପଡ଼େଟ୍। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.